ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ମୁଁ କୁମ୍ଭମେଳାରେ ଅଛି ପ୍ରୟାଗରାଜରେ। ଦେଖିପାରୁଥିବେ, ଆଜି ଗୋଟେ ଏମିତି ମନ୍ଦିର ପାଖରେ ଅଛି, ବହୁତ ପ୍ରାଚୀନ ଗାଙ୍ଗୁଆସୁର ମନ୍ଦିର। ଇଏ ତ ବଢ଼ିଆ ମନ୍ଦିର ମୋତେ ଲାଗୁଛି, କାରଣ ଆପଣମାନେ ବି ଦେଖି ନିଅନ୍ତୁ, କାରଣ ବହୁତ ଯେଉଁ କହନ୍ତି ପୁରୁଖା ଲୋକମାନେ, ବାବାମାନେ ସବୁ ଆସିଛନ୍ତି। ମୁଁ ବି ଦେଖିନେଲି, ଆଉ ଭିତରକୁ ଯାଇପାରୁନି ଆଜ୍ଞା, ବହୁତ ବାଧା ଲାଗିଲାଣି ବୁଲି ବୁଲିକି ଆଜ୍ଞା। ପୁରା କାଲି ମାନେ ସନ୍ଧ୍ୟାବେଳୁ ମୁଁ ବୁଲୁଛି ଆଜ୍ଞା, ରାତିଟା ଟୋଟାଲ୍ କ୍ରସ୍ କଲି, ଆଜି ଦିନଟା। ଟାଇମ୍ ବର୍ତ୍ତମାନ 5ଟା ହେଲାଣି, ବହୁତ ବୁଲୁଛି। ଆଜି ତ ଏଇ ପ୍ରୟାଗରାଜ ମୁଁ ରହିବି, କାଲି ଯିବାର ଅଛି ନେକ୍ସଟ ଜାଗାକୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖିପାରୁଥିବେ ବହୁତ ଭିଡ଼ ଏଇଠି, କାରଣ ଇଏ ଯେଉଁ ମନ୍ଦିର ଇଏ ବହୁତ ପ୍ରାଚୀନ, ସେଥିପାଇଁ ପ୍ରାଚୀନ ମନ୍ଦିର, ସେଥିପାଇଁ ବହୁତ ଭିଡ଼। କାରଣ ଦୂରରୁ ବି କେତେ ଲୋକ ବି ଆସୁଛନ୍ତି, ବହୁତ ଲୋକ ବି ଆସେ, ଫ୍ୟାମିଲି ଏପଟେ ବସିକିରି ତାଙ୍କର କଥାବାର୍ତ୍ତା ବି ଚଲେଇଛନ୍ତି। ଇଏ ଭାଇ ସବୁ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଫରେନର୍ ବି ଆସିଛନ୍ତି। ମାନେ ବଢ଼ିଆ ବଢ଼ିଆ ଲୋକ ସବୁ ଭେଟୁଛି ଆଜ୍ଞା। ଘରେ ଥିଲେ ଏମିତିଆ କେଉଁଠି ଭେଟିଥାନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା। ଇଏ ହେଉଛି ପ୍ରୟାଗରାଜ। ମୋର ସ୍ୱପ୍ନ ଥିଲା ଯେ ମୁଁ ପ୍ରୟାଗରାଜକୁ ଯିବି, କାରଣ ଇଏ 144 ବର୍ଷ ପରେ ପଡ଼ିଛି। ମୁଁ ଆଉ କିଛି ସବୁ ଭୁଲିଗଲି ଆଜ୍ଞା, ଏଠିକି ଆସିଲା ପରେ ସବୁ ଭୁଲି ଯାଇଛି। ବହୁତ ଖୁସି ଲାଗୁଛି ମୋତେ ଆଜି, କାରଣ ଏତେ ଦିନ ପରେ ମୋତେ ସୁଯୋଗ ମିଳିଛି। ଯାହା ହଉ, 2 ଦିନର ସଫର ପରେ ମୁଁ ଆଜି ପ୍ରୟାଗରାଜରେ ପହଞ୍ଚିଛି। ସଫର ବହୁତ ଭଲ ଥିଲା, ମାନେ ଭଲ ଥିଲା କ'ଣ, ଏମିତି ତ କଷ୍ଟ କରିବାକୁ ପଡ଼ିଛି, କଷ୍ଟ କରି ଆଜି ପହଞ୍ଚି ଯାଇଛି ପ୍ରୟାଗରାଜରେ। କାରଣ ମୁଁ ସ୍ଲିପର କୋଚରେ କନଫର୍ମ ଟିକେଟ୍ ଥିଲା, କିନ୍ତୁ ମୋତେ ଲାଗିଲା ପୁରା ଜେନେରାଲ ସିଟ୍ରେ ମୁଁ ବସିଛି। ଖୋଲା କଥା, ଏତେ ଭିଡ଼, ଏତେ ଭିଡ଼। ଆଜି 12 ତାରିଖ ବୁଡ଼ ପାଇଁ ପ୍ରବଳ ଭିଡ଼, ସେଥିପାଇଁ ଏଠି ତାଙ୍କର ବିଭିନ୍ନ ପ୍ରକାର ବାବା ବି ବୁଲୁଛନ୍ତି ଏଠି। ବାବା ପାଖକୁ ଟିକେ ଯିବା, ବହୁତ ଖୁସି ଲାଗୁଛି ଆଜ୍ଞା। ଏଠି ମୟୂର ବିକା ହେଉଛି, ଷ୍ଟାର୍ଟିଂ ରୋଡ଼ ରାଇଟ୍ ସାଇଡ଼୍ରେ ମୟୂର ବିକା ହେଉଛି। ये सब बाबा लोग इधर ही है। ବହୁତ ମାନେ କହିବାକୁ ଗଲେ ପ୍ରବଳ ଲୋକ ଏଠି, ଜାଗା ନାହିଁ ଏଠି ଭାଇ ପାଦ ପକେଇବାକୁ, ପ୍ରବଳ ଭିଡ଼। ଇଏ ପ୍ରୟାଗରାଜର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ମହାକୁମ୍ଭ ଜାଗା ଇଏ। ଏପଟେ ଗୋଟେ ବଢ଼ିଆ ମାନେ ଚିତ୍ରର ଦେଖାଉଛି ଆପଣମାନଙ୍କୁ, ମସ୍ତ ଲାଗିବ। ପୁରା ଉପରେ ଲୋକ ଚଢ଼ି ଯାଇଛନ୍ତି। ବହୁତ ଖୁସି ଲାଗୁଛି। ଏଠି ଫୁଲ ବିକ୍ରି ହେଉଛି। ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବିପୁଳ ମାତ୍ରାରେ ସେୟାର କରିବେ ଭିଡ଼ିଓଟିକୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।